ହ୍ୟାଲୋ, ହାଇ, ନମସ୍କାର। ମୁଇଁ ଫେରି ଗୋଟେ ରେସିପି ନେଇକିନା ଆସିଛେ। ଦେଖୁନ୍, ଆଜି ମୁଇଁ ବନଉଛେ ଶିମ୍ବ ଆଳୁ ଭଜା। ପହିଲା ଗୋଟେ ଲୁହା କଢ଼େଇରେ ମୁଇଁ ତେଲ ଟିକେ ଦେଇଦେଲି। ଲୁହା କଢ଼େଇରେ ଆପଣ ରେସିପି କରିବେ, ଦେଖିବେ ଯେନ୍ ବି କୌଣସି ଭଜା ବହୁତ ସୁନ୍ଦର ଦିଶେ ଆଉ ହେଲ୍ଥ ଲାଗି ବି ବହୁତ ଭଲ୍। ଦେଖୁନ୍, ତାପରେ ମୁଇଁ ପଞ୍ଚ ଫୁଟଣ ଦେଇଦେଲି, ଶୁଖା ମରିଚ ଦୁଇଟା ଦେଇଦେଲି। ଶୁଖା ମରିଚ ଟିକେ ଲାଲ ହେଇଗଲା। ତାପରେ ମୁଇଁ କାଁ କଲି, ଯେନ୍ ଶିମ୍ବ କାଟିଥିଲି ସେ ଶିମ୍ବକେ ଦେଇଦେଲି। ଯାହା ଯେତେ ବି ଶିମ୍ବ କାଟିଥିଲି ସବୁ ଶିମ୍ବକେ ସେଠି ଦେଇଦେଲି। ଆଉ ଏନ୍ତା ଶିମ୍ବକେ ତ ଛୋଟ ଛୋଟ ସାଇଜ୍ କରି କାଟିବେ, ଭଜା କଲେ ବହୁତ ଟେଷ୍ଟି ଲାଗ୍ସି। ଦେଖିବେ ଶିମ୍ବ ଆଳୁ ଭଜା। ତାପରେ ଦେଖୁନ୍, ଆଳୁ ପକେଇଦେଲି। ଆଳୁର ଚୋପା ଛଡ଼େଇକିନା ଛୋଟ ଛୋଟ ପିସ୍ କରିକିନା ଆଳୁ ପକେଇଦେଲି। ଶିମ୍ବ ଆଳୁ ଭଜା କମ୍ବିନେସନ୍ ବହୁତ ବଢ଼ିଆ ଲାଗ୍ସି। ପୁରା ସିମ୍ପଲ୍ ୱେରେ ଆପଣ କରିବେ, ବେଶୀ କିଛି ମସଲା ମୁସଲି ଦେବାର୍କେ କୌଣସି ଜରୁରତ ନାହିଁ। ସିମ୍ପଲ୍ ୱେରେ ମୁଇଁ ବନାମି, ଦେଖିବେ। ତାପରେ ଟିକେ ତାହାକେ ଭାଜିକିନା ତାକେ ଟିକେ ଘୋଡ଼େଇ ଦେବେ 1 ମିନିଟ୍ ପାଖାପାଖି, ମିନିଟେ ପାଖାପାଖି ଆପଣ ଘୋଡ଼େଇ ଦେବେ। ତାପରେ ଦେଖୁନ୍, ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ତାପରେ ହଳଦୀ ଗୁଣ୍ଡ ଦେବେ। ତାପରେ ତାକେ ଫେରିକି ଭଲସେ ଭାଜି ଦେବେ ସବୁଆଡ଼ୁ। ଆଉ ତାପରେ ଟିକେ ଫେର୍ ଢାକି ଦେବେ। ଏନ୍ତା ଢାକି ଢାକି ଭାଜିଲେ ସେଟା ସିଝବା ବି ଆଉ ସେଟା ଭଲସେ ଜଲ୍ଦି ବି ହେବା। ତାପରେ ଆପଣ କଶ୍ମୀରୀ ଲାଲ ମିର୍ଚି ଦେଇଦେବେ ଆଉ ଯେନ୍ ମ୍ୟାଗିର ଯେନ୍ ମ୍ୟାଜିକ୍ ମସଲା ଆଏସି ସେଟା ଟିକେ ନ ଦେଇଦେବେ। ଆଉ କୌଣସି ମସଲାର ଜରୁରତ ନାଇଁନ, କୌଣସି ମସଲା ଗୁଣ୍ଡର ଜରୁରତ ନାଇଁନ। ତାପରେ ଟିକେ ନା ଢାପିଦେବେ। ଦେଖୁନ୍, କେତେ ସୁନ୍ଦର କଲର୍ଟେ ଆସିଗଲା। ତାପରେ ଆପଣ ସେଥିରେ ହେଇ ହେଇ ଆସି ସାରିଲା ପରେ ଟିକେ ଧନିଆ ପତ୍ର ଦେଇଦେବେ। ଦେଖୁନ୍, ଦେଶୀ ଧନିଆ ପତ୍ର କେତେ ଫ୍ରେଶ୍ ଦିଶୁଛେ। ଦେଖୁନ୍, କେତେ ସୁନ୍ଦର ଦିଶଲା। ଦେଖୁନ୍, ଭଜା ପୁରା ଶିମ୍ବ ଆଳୁ। ଏଇଟା ଶୀତ ମାସେ ଗୋଟେ ବହୁତ ବଢ଼ିଆ ରେସିପିଟେ ଶୀତ ମାସର ଲାଗି। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ମୋ ରେସିପିଟା। ଆପଣ ବି ନିଜେ ଏମିତିକିନା ଦେଖିକିନା ଘରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗ୍ବା ଖାଇବାର୍କେ ବି।